ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆପଣଙ୍କ ଚଲାପଥ କୁସୁମ ମଣ୍ଡିତ ହେଉ, ଜୀବନ ହେଉ ମଧୁମୟ। ବିଶ୍ୱପତିଙ୍କ ନିକଟରେ ମୋର ନିବେଦନ। ଛୋଟିଆ କଥାଟିଏ, ସତ କଥାଟିଏ। ଉତ୍ତର ଆଟଲାଣ୍ଟିକ ମହାସାଗର ମଧ୍ୟରେ ବରମୁଡା ତ୍ରିଭୁଜ ବୋଲି ଗୋଟିଏ ସ୍ଥାନ ଅଛି। ବରମୁଣ୍ଡା ନୁହେଁ ଆଜ୍ଞା, ବରମୁଣ୍ଡା ହେଉଛି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ। ବରମୁଣ୍ଡା କହୁନି, ବରମୁଡା। ଏହା ହେଉଛି ଆମେରିକା ଦେଶର ପାଖାପାଖି ଅଞ୍ଚଳ। ବରମୁଡା ତ୍ରିଭୁଜକୁ ଶୈତାନ ସାଗର ବୋଲି କୁହାଯାଏ। କଣ କୁହାଯାଏ? ଶୈତାନ ସାଗର। ଆଚ୍ଛା, ଶୈତାନ ସାଗର ବୋଲି ସମୁଦ୍ର ମଝିରେ ଗୋଟିଏ ଅଞ୍ଚଳକୁ ଯାହାକୁ ବରମୁଡା ତ୍ରିଭୁଜ ବୋଲି କୁହାଯାଉଛି, ଶୈତାନ ସାଗର କୁହାଯିବାର ଅର୍ଥ କଣ? ସାଗର ତ ସାଗର, ପୁଣି ଶୈତାନ ସାଗର? ହଁ ମହାମହିମ, 1943 ମସିହା ଠାରୁ 2020-21 ମସିହା ପର୍ଯ୍ୟନ୍ତ ଉକ୍ତ ଶୈତାନ ସାଗର ଅଞ୍ଚଳରେ ଶହ ଶହ ଜାହାଜ ଆଉ ଶହ ଶହ ଉଡ଼ାଜାହାଜ କୁଆଡ଼େ ହଜିଯାଏ, କୁଆଡ଼େ ହଜିଯାଏ, କୁଆଡ଼େ ହଜିଯାଏ। ଆଶ୍ଚର୍ଯ୍ୟ! ସେ ଅଞ୍ଚଳରେ ଜାହାଜ, ଉଡ଼ାଜାହାଜ ହଜିକିରି କୁଆଡ଼େ ଯାଏ, ତାର ଖଣ୍ଡ ସୁଦ୍ଧା କେହି ଦେଖିବାକୁ ପାଆନ୍ତି ନାହିଁ। ଖଣ୍ଡ, କୁକୁଡ଼ା ଖଣ୍ଡ। ଇଏ ତ ବଡ଼ ରହସ୍ୟମୟ କଥା। ଖାଲି ଜାହାଜ ନୁହେଁ ଆଜ୍ଞା, ଜାହାଜ ଭିତରେ ଯୋଉ ଯାତ୍ରୀ ଏବଂ ପାଇଲଟ ଥିବେ, ସିଏ ବି ସବୁଦିନ ପାଇଁ ଉଭାନ, ପୁରା ହଜିଯାଆନ୍ତି। 1943 ମସିହା ଠାରୁ ଏ ପର୍ଯ୍ୟନ୍ତ ୟାର ରହସ୍ୟ କେହି କେବେ ଉଦ୍ଘାଟନ କରିନାହାନ୍ତି। ଆମେରିକା ଫେଲ, ରୁଷିଆ ଫେଲ, ବଡ଼ ବଡ଼ ଦେଶ ଫେଲ। ୟାର ରହସ୍ୟ କେହି ବାହାର କରିପାରୁନାହାନ୍ତି। ରହସ୍ୟମୟ ଗୀତା ଯେମିତି ରହସ୍ୟ, ରହସ୍ୟମୟ ଗୀତା ଯେମିତି ବୁଝିବା ପାଇଁ କଠିନ ଏବଂ ରହସ୍ୟ ଭେଦ କରିବା ପାଇଁ ଜ୍ଞାନ ଦରକାର, ସାଧନା ଦରକାର, ଜପ ଦରକାର, ତପ ଦରକାର, ଆଗ୍ରହ ଦରକାର। କିନ୍ତୁ ରହସ୍ୟମୟ ବରମୁଡା ତ୍ରିଭୁଜର ରହସ୍ୟ ଏ ପର୍ଯ୍ୟନ୍ତ କେହି ଭେଦ କରିପାରି ନାହାନ୍ତି। ତାହା ଥିଲା ଶୈତାନ ସାଗର। ଏବେ ଆସନ୍ତୁ ଭବସାଗର ମଧ୍ୟକୁ। ଭଗବାନ ଭାଇ ଆଜ୍ଞା, ଭଗବାନ ଭାଇ, ଭବସାଗର ଶୈତାନ ସାଗର ପରି ଭବସାଗର ହେଉଛି ବିରାଟ ଭୟାନକ ବିଷୟ। ଏ ଭବସାଗରକୁ ଯିଏ ଥରେ ପ୍ରବେଶ କରେ, ସେ ସଦାବେଳ ପାଇଁ ହଜିଯାଏ, ହଜିଯାଏ, ଖୋଜିଲେ ବି ମିଳେ ନାହିଁ। ଗୋଟିଏ ପଟେ ଶୈତାନ ସାଗର, ଆଉ ଗୋଟିଏ ପଟେ ଭବସାଗର। ଶୈତାନ ସାଗରରେ ଜାହାଜ ହଜେ, ଆଉ ଭବସାଗରରେ ଜୀବ ହଜେ, ମଣିଷ ହଜେ। ତେଣୁ ଏ କମ ସମୟ ମଧ୍ୟରେ ଏମିତି ଏକ କାମ କରିଯିବା, ଏ ପୃଥିବୀ ବକ୍ଷରେ ଏମିତି ଏକ ଛାପ ଛାଡ଼ି ଯିବା, ଲୋକ ଆମକୁ ସଦାବେଳ ପାଇଁ ଭଲ ପାଉଥିବେ, ମନେ ପକଉଥିବେ, ଆମର ସ୍ମୃତି ଚାରଣ କରୁଥିବେ। ବୁଝିଗଲା ଆଜ୍ଞା? ପଦେ ଭଗବାନଙ୍କ ଉଦ୍ଦେଶ୍ୟରେ ସ୍ତୁତି। ହାତ ଯୋଡ଼ି କଥାଇ ବୋଇଲେ, ସତ ମୋ ବଚନ ରାମା, ସତ ମୋ ବଚନ, ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ କୁଣ୍ଢାଇବାରେ ମନ, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ନୀତି କୁଣ୍ଢାଇବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ଆଜିର ବିଷୟବସ୍ତୁ, ମଣ୍ଡନ ମିଶ୍ର ପରାଜିତ ହୋଇସାରିବା ପରେ ତାଙ୍କର ଧର୍ମପତ୍ନୀ ଉଭୟା ଭାରତୀ ଶଙ୍କରାଚାର୍ଯ୍ୟଙ୍କୁ କହିଲେ, ନା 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 ନା, ଯେହେତୁ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ମୁଁ, ମୋତେ ନ ହରେଇବା ପର୍ଯ୍ୟନ୍ତ ସ୍ୱାମୀଙ୍କର ହାରିବାକୁ ସମ୍ପୂର୍ଣ୍ଣ ହାରିବା କୁହାଯାଇପାରିବ ନାହିଁ। ଆସ, ତୁମ ସହିତ ମୋର ଶାସ୍ତ୍ର ଚର୍ଚ୍ଚା ହେବ। ମହାମହିମ, 17 ଦିନ ଧରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଉଭୟା ଭାରତୀଙ୍କ ମଧ୍ୟରେ ଶାସ୍ତ୍ର ଚର୍ଚ୍ଚା ହୁଏ। 17 ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ଶେଷରେ ଉଭୟା ଭାରତୀ ଭାବନ୍ତି, ଶଙ୍କରଙ୍କୁ ପରାସ୍ତ କରିବା ସହଜ ନୁହେଁ। ତେଣୁ ସେ କ'ଣ କଲେ? ଗୋଟେ କୂଟନୀତିର ଆଶ୍ରୟ ନେଲେ। କ'ଣ କୂଟନୀତିର ଆଶ୍ରୟ ନେଲେ ଆଜ୍ଞା? ବଡ଼ ବଡ଼ ହାତୀ, ତାଙ୍କ କାନରେ ଛୋଟ ପିମ୍ପୁଡ଼ିଟିଏ ପୁରେଇ ଦେଲେ, ଆଉ ହାତୀର ଅବସ୍ଥା ବାର ଘଣ୍ଟା ଦି କଡ଼ା ଆଜ୍ଞା, ଆୟତ୍ତ କରିବା ସହଜ ନୁହଁ। ସେମିତି ଉଭୟା ଭାରତୀ ଚିନ୍ତା କଲେ, ଯଦି ମୁଁ ବାଟରେ ଯାଇକି ଶଙ୍କରାଚାର୍ଯ୍ୟଙ୍କ ଠାରୁ ହାରିଗଲି, ତେବେ ତାଙ୍କୁ ଅବାଟରେ ପୁରେଇ ମୁଁ ନିଶ୍ଚୟ ଜିତିବି। ତେଣୁ ସେ ଆରମ୍ଭ କଲେ କାମଶାସ୍ତ୍ର। ଶଙ୍କରାଚାର୍ଯ୍ୟ କହିଲା, ମା, କାମଶାସ୍ତ୍ର ବିଷୟରେ ମୋତେ ପଚାରନ୍ତୁ ନାହିଁ, କାରଣ ମୁଁ ହେଉଛି ବାଳ ବ୍ରହ୍ମଚାରୀ। ଉଭୟା ଭାରତୀ ମୁରୁକି ହସି କହିଲେ, ସନାତନ ଧର୍ମର ତିନୋଟି ସ୍ତମ୍ଭ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ। ତମେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଅଛ, କିନ୍ତୁ ଗୃହସ୍ଥ ପାଳନ କରିନାହ, ବାନପ୍ରସ୍ଥ କରିଛ, ସନ୍ନ୍ୟାସ କରିଛ। ଅତଏବ ତମ ଚରିତ୍ରରେ ଗୋଟିଏ ପଦାର୍ଥର କମ ରହୁଅଛି, ଗୋଟିଏ ପଦାର୍ଥରେ ତୁମର ଜ୍ଞାନ ନାହିଁ। ଯଦି ଗୋଟିଏ ପଦାର୍ଥରେ ତୁମର ଜ୍ଞାନ ସମ୍ପୂର୍ଣ୍ଣ ହୋଇଥାନ୍ତା, ତେବେ ମନୁଷ୍ୟ ଜୀବନର ଚାରି ଗୋଟି ଦିଗ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥାନ୍ତା, ସନାତନ ଧର୍ମର ଉଦ୍ଦେଶ୍ୟ ସାଧିତ ହୋଇଥାନ୍ତା। ଅତଏବ ତୁମେ ପୂର୍ଣ୍ଣ ବ୍ରହ୍ମଚାରୀ ନୁହଁ, ନୁହଁ, ନୁହଁ। ତେବେ ଶଙ୍କରାଚାର୍ଯ୍ୟ କହିଲେ, ଇଏ ତ କାମଶାସ୍ତ୍ର, ମୁଁ କାମଶାସ୍ତ୍ରକୁ ପସନ୍ଦ କରେ ନାହିଁ, ମୁଁ ଧର୍ମଶାସ୍ତ୍ରକୁ ପସନ୍ଦ କରେ। ଉଭୟ ଭାରତୀ କହିଲେ, ମୁଁ ଧର୍ମଶାସ୍ତ୍ରକୁ ପସନ୍ଦ କରେ ନାହିଁ, କାମଶାସ୍ତ୍ରକୁ ପସନ୍ଦ କରେ। ଯେହେତୁ ମୁଁ ଜଣେ ଗୃହିଣୀ, ଗୃହିଣୀର ଧର୍ମ ହେଉଛି କାମ ଭୋଗ। ଶଙ୍କରାଚାର୍ଯ୍ୟ କହିଲେ, ମତେ ପଚାର। ଉଭୟ ଭାରତୀଙ୍କ ପ୍ରଥମ ପ୍ରଶ୍ନ, ଚନ୍ଦ୍ର ଚାଳନା କିମ୍? ଅର୍ଥ ଚନ୍ଦ୍ର ଚାଳନା କାହାକୁ କୁହାଯାଏ? ନମ୍ବର 1 ପ୍ରଶ୍ନ। ନମ୍ବର 2 ପ୍ରଶ୍ନ, ହସ୍ତିନୀ ରମଣୀ କେନ ପ୍ରଫୁଲ୍ଲ ମାନସୀ? ମାନେ ହସ୍ତିନୀ ଜାତୀୟ ନାରୀ କାହା ଦ୍ୱାରା ବେଶୀ ସନ୍ତୋଷ ପ୍ରାପ୍ତ ହୁଏ? ନମ୍ବର 3 ପ୍ରଶ୍ନ, କୃଷ୍ଣପକ୍ଷେ ଚନ୍ଦ୍ର ଚାଳନା ସ୍ତ୍ରୀଣାମ କେନ ଅଙ୍ଗେ ପ୍ରବଳ ବିଦ୍ୟତେ? କୃଷ୍ଣ ପକ୍ଷରେ ଏ ଯୋଉ ରତି ନାରୀର କୋଉ ଅଙ୍ଗରେ ପ୍ରବଳତର ହୁଏ?
ତିନୋଟି ପ୍ରଶ୍ନ। ଜଗତଗୁରୁ, ଆପଣ ଏହାର ଉତ୍ତର ଦିଅନ୍ତୁ, ମୋତେ ପରାସ୍ତ କରନ୍ତୁ, ତେବେ ମୁଁ ଜାଣିବି ମୋ ସ୍ୱାମୀଙ୍କର ପରାସ୍ତ ସମ୍ପୂର୍ଣ୍ଣ 100% ସତ। ଶଙ୍କରାଚାର୍ଯ୍ୟ ମୁହଁରୁ ଝାଳ ହୋଇଗଲା। ସିଏ କହିଲେ, ଥମ ହେଲେ, ବାଳ ଏମିତି ପଛରୁ କୁଣ୍ଡେଇ ମୁଣ୍ଡେଇ ହେଲେ, କହିଲେ, ମୁଁ ହଉଛ କ'ଣ, ଉତ୍ତର ଦିଅ। ଶଙ୍କରାଚାର୍ଯ୍ୟ କହିଲେ, ମୋତେ ଗୋଟିଏ ମାସ ସମୟ ଦିଆଯାଉ ମା, ଗୋଟିଏ ମାସ ପରେ ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଉଭୟ ବାଟ ତଥାସ୍ତୁ। ଶଙ୍କରାଚାର୍ଯ୍ୟ ଆସିଗଲେ। ଚିନ୍ତା କଲେ, ମୁଁ କେମିତି ରତିଶାସ୍ତ୍ର ଉପଭୋଗ କରିବି। ଏହି ସମୟରେ ସେହି ଦେଶରେ ଅମରୁକା ବୋଲି ଜଣେ ରାଜା ଥିଲେ। ବହୁତ ଦୁର୍ନୀତି ଅନୀତି ଶୋଷଣ କରୁଥିଲେ ପ୍ରଜାମାନଙ୍କୁ, ବହୁତ କରୁଥିଲେ। ଅକାଳରେ ମଲେ। କୋକେଇରେ ପରିବାର ବର୍ଗ, ଅନ୍ୟାନ୍ୟ ବନ୍ଧୁବର୍ଗ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିକିରି ମଶାଣିକି ନେଉଥାନ୍ତି। ଶଙ୍କରାଚାର୍ଯ୍ୟଙ୍କ ଦୃଷ୍ଟି ପଡ଼ିଗଲା। ତାଙ୍କ ଶିଷ୍ୟମାନଙ୍କୁ କହିଲେ, ବର୍ତ୍ତମାନ ସୁବର୍ଣ୍ଣ ସମୟ, ମୁଁ ବର୍ତ୍ତମାନ ତନ୍ତ୍ର ବଳରେ ଏଇ ମୃତ ରାଜା ଦେହରେ ପ୍ରବେଶ କରିବି। ପ୍ରବେଶ କରିକି ମୁଁ ଜାଣିବାକୁ ଚାହିଁବି ରତି କ'ଣ। ତେଣୁ ହେ ମୋର ପ୍ରିୟ ଶିଷ୍ୟମାନେ, ମୁଁ ଏ ଶରୀର ଛାଡ଼ି ରାଜା ଦେହରେ ପ୍ରବେଶ କଲା ପରେ ତୁମେମାନେ ଅତି ଯତ୍ନର ସହିତ ଏ ଶରୀରକୁ ଜଗିକି ରହିଥିବ, ଯେମିତି ନଷ୍ଟ ନ ହୁଏ। ପୁନର୍ବାର ମୁଁ ଫେରିବି। ଯଦି ନାରୀ ମାୟାରେ ମୁଁ ନିଜକୁ ଭୁଲିଗଲି, ତେବେ ତମେ ଯାଇକି ଦରବାରରେ ପହଞ୍ଚି ମୋହ ମୁଦ୍ଗର, ମୋହ କୁଠାର ୟାର ଶ୍ଲୋକ ମୋତେ ଶୁଣେଇବ। ମୋର ଚୈତନ୍ୟ ଉଦୟ ହେବ, ମୁଁ ପୁନରାୟ ମୋ ଶରୀରକୁ ଫେରି ଆସିବି। ଓମ୍ କାୟା ପ୍ରବେଶ କୁରୁମ କୁରୁମ ସ୍ୱାହା। କରିବି ନ କରିବି କାହାର ଆଜ୍ଞା, ନିତେଇ ଧୋବଣୀ ପତ୍ର ସୌରଣୀ କାମାକ୍ଷ ଦେବୀଙ୍କର କୋଟି କୋଟି ଆଜ୍ଞା। ଓମ୍ ଫଟ। ଆରେ କଣ ହେଲା କିରେ? ଆରେ ବାବା, ଗୁରୁ କଣ ମରିକି ପଡୁଛନ୍ତି? ଆରେ ସେ ରାଜା କଣ ଜିଇଲେଣି? ଚମତ୍କାର, ଚମତ୍କାର, ତନ୍ତ୍ରର ଚମତ୍କାର। ରାଜା ଯେତେବେଳେ କୋକେଇରୁ ଉଠିଲେ, କୋକେଇ ବାଲା ଆଲୋ ବୋଉକିଲ ଭୂତ ଖାଇଗଲା, ଏ ଗୋସାଣୀ ଖାଇଗଲା କହିକି ଛାଡ଼ି ପଡ଼ିଲା ବେଳକୁ ରାଜା କହିଲା, ରହ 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 ରହ, ମୁଁ ମରିନଥିଲି, ବେହୋସ ହେଇଯାଇଥିଲି, ବର୍ତ୍ତମାନ ବଞ୍ଚିଛି, ନେଇକି ଚାଲ। ସମସ୍ତେ ଖୁସି, ମନ୍ତ୍ରୀ ଖୁସି, ସେନାପତି ଖୁସି, ରାଣୀ ଖୁସି, ରାଜ୍ୟ ସାରା ଖୁସି। ଯେତେବେଳେ ଆସିକି ରାଜନଗରରେ ପହଞ୍ଚିଲେ, ମନ୍ତ୍ରୀକୁ ଶାସନ ଭାର ଦେଇ ନିଜେ ରାଣୀ ମହଲରେ ପହଞ୍ଚିଲେ। ପହଞ୍ଚି କ'ଣ କହିଲେ? ନିଝୁମ ରାତିର ପ୍ରତି ମୁହୂର୍ତ୍ତେ ସଜନୀ, ନିଝୁମ ରାତିର ପ୍ରତି ମୁହୂର୍ତ୍ତେ ସଜନୀ, ତୁମ କଥା ଭାବି ଭାବି ବିତଇ ରଜନୀ, ତୁମ କଥା ଭାବି ଭାବି ବିତଇ ରଜନୀ, ତୁମେ ମୋର ସ୍ୱପ୍ନ ପୁଣି ତୁମେ ଇନ୍ଦ୍ରଧନୁ, ତୁମେ ମୋର ସ୍ୱପ୍ନ ପୁଣି ତୁମେ ଇନ୍ଦ୍ରଧନୁ, ଜୀବନଟା ଖାଲି ଖାଲି ଲାଗେ ତୁମ ବିନୁ। ନା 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 ନା। ସେଇ ମୃତ ରାଜାଙ୍କର ପତ୍ନୀଙ୍କ ନାମ ହେଉଛି ପ୍ରେମ ପ୍ରତିମା। ପ୍ରେମ ପ୍ରତିମାଙ୍କ ସହିତ ଶଙ୍କରାଚାର୍ଯ୍ୟ ଏକାକାର ହୋଇ ରାତି ଦିନ ଭୁଲିଗଲେ। ସେଇ ପ୍ରେମ ନଗରୀର ଫୁଲ ଗଳିରେ ପ୍ରେମ ପ୍ରତିମାଙ୍କ ସହିତ ହଜିଗଲେ, ହଜିଗଲେ। ହଜିଗଲେ। ସିଏ କ'ଣ ହଜିଗଲେ, ଆମେ ବି ହଜିଯିବା। ସମୟ ହେଇଗଲାଣି ଆଜ୍ଞା, ସମୟ। ତେଣୁ ସମୟକୁ ସମ୍ମାନ ଦେବା। ଆଗାମୀ ଅଧ୍ୟାୟରେ ନିଶ୍ଚୟ ଆପଣଙ୍କୁ ଭେଟିବ ଭଗବାନ ଭାଇ। ତେବେ ଯିବା ପୂର୍ବରୁ ବାର୍ତ୍ତାଟିଏ। ସ୍ରଷ୍ଟା ଚିର ଉଦାର, ସୃଷ୍ଟି ଚିର ନିଷ୍ଠୁର। ଇଏ ଥିଲା ତ ଆଜିର ବାର୍ତ୍ତା। ତେବେ ଆଜିର ପ୍ରଶ୍ନଟିଏ, ଛୋଟିଆ ପ୍ରଶ୍ନଟିଏ। ଗାନ୍ଧାରୀ ନିଜର ଅନ୍ଧପୁଟୁଳିକୁ କେତେ ଥର ଖୋଲିଥିଲେ? କେତେ ଥର ଖୋଲିଥିଲେ? ଆଉ ଥରେ କହିଦେଉଛି, ଗାନ୍ଧାରୀ ନିଜ ଆଖିର ଅନ୍ଧପୁଟୁଳିକୁ କେତେ ଥର ଖୋଲିଥିଲେ? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ଭାବିଚିନ୍ତି ବହୁ ସଂଖ୍ୟାରେ ଦେଖୁଥିବେ, ଉତ୍ତର ଦେଉଥିବେ। ଆଶାର ସହିତ ରହିଲି ଭଗବାନ ଭାଇ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।